ନମସ୍କାର। ଓଡ଼ିଶାରୁ ଚାରୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏଇ ତାରିଖ ଯେତେ ପାଖେଇ ଆସୁଛି, ଲୋକଙ୍କ ଭିତରେ ଏବଂ ବିଭିନ୍ନ ଦଳର ନେତା ଓ କର୍ମୀଙ୍କ ଭିତରେ ଅଧିକ ଉତ୍କଣ୍ଠା ପରିଲକ୍ଷିତ ହେଉଛି ଯେ କେଉଁ ଦଳ କାହାକୁ ଏଥର ରାଜ୍ୟସଭାକୁ ପଠାଇବାକୁ ଯାଉଛି। ଯଦି ରାଜ୍ୟସଭାର ଅଙ୍କକୁ ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଯେ କେହି ବି ଏକଥା ସ୍ୱୀକାର କରିବ ଯେ ଦୁଇଟି ଆସନ ବିଜେପିର ତ ପକ୍କା, ଗୋଟିଏ ଆସନ ବିଜେଡ଼ିର ବି ପକ୍କା। ତେବେ ଚତୁର୍ଥ ଆସନରେ କେଉଁ ଦଳ କାହାକୁ ରାଜ୍ୟସଭାକୁ ପଠାଇବେ ଏବଂ କ'ଣ କ'ଣ ସମ୍ଭାବନା ରହିଛି, ତାରି ଉପରେ ଟିକେ ଆକଳନ କରିବା ଆଜିର ଏଡିଟୋରିଆଲରେ। ରାଜ୍ୟସଭା ନିର୍ବାଚନ ପାଇଁ ଯେଉଁ ସମ୍ଭାବନା ଗୁଡ଼ିକ ରହିଛି, ତାକୁ ଆକଳନ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଏହି ରାଜ୍ୟସଭା ଗଣିତ ଉପରେ। ଆପଣମାନେ ଜାଣନ୍ତି ଯେ ଓଡ଼ିଶା ବିଧାନସଭାରେ ବିଧାୟକମାନଙ୍କର ସଂଖ୍ୟା ହେଉଛି 147 ଏବଂ ପ୍ରଥମ ପସନ୍ଦ ବା ଫାଷ୍ଟ ପ୍ରିଫରାନ୍ସ ଯାହାକୁ ବୁଝାଯାଏ, ତାର ସଂଖ୍ୟା ହେଉଛି 31। ଯଦି ଆମେ ଏହି ସଂଖ୍ୟା ଆଧାରରେ ଟିକେ ଦଳଗୁଡ଼ିକର ଷ୍ଟ୍ରେଙ୍ଗଥ ବା ଶକ୍ତି କ'ଣ ରହିଛି ତାକୁ ଟିକେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି 79 ଜଣ ବିଧାୟକ ଏବଂ ଭାରତୀୟ ଜନତା ପାର୍ଟିକୁ ବାହାରୁ ସମର୍ଥନ ଦେଉଥିବା 3 ଜଣ ସ୍ୱାଧୀନ ବିଧାୟକ, ଅର୍ଥାତ୍ 82 ଜଣ ବିଧାୟକଙ୍କର ସମର୍ଥନ ଅଛି ବିଜେପି ପକ୍ଷରେ। ସେହିଭଳି ବିଜୁ ଜନତା ଦଳରେ ବିଧାୟକଙ୍କର ସଂଖ୍ୟା ହେଉଛି 50 ଏବଂ କଂଗ୍ରେସରେ ବିଧାୟକଙ୍କର ସଂଖ୍ୟା ହେଉଛି 14। ଏହି ସଂଖ୍ୟା ଆଧାରରେ ଯଦି ଆମେ ଦେଖିବା କିଏ କେତେ ଜଣ ପ୍ରାର୍ଥୀ ଦେଇପାରିବେ, ପ୍ରଥମ ପସନ୍ଦ ଭୋଟ ଆଧାରରେ ଯଦି ଆମେ ଦେଖିବା, ତାହେଲେ 62ଟି ଭୋଟ ଭାରତୀୟ ଜନତା ପାର୍ଟି ସହିତ ରହିଛି। ସେ ଦୃଷ୍ଟିରୁ ଦୁଇ ଜଣ କ୍ୟାଣ୍ଡିଡେଟ୍କୁ ବିଜେପି ଅନାୟାସରେ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ପଠାଇ ପାରିବ। କିନ୍ତୁ ତୃତୀୟ ପ୍ରାର୍ଥୀଙ୍କୁ ବିଜେପି କିଭଳି ଭାବରେ ରାଜ୍ୟସଭାକୁ ପଠାଇବ, ଇଏ ହେଉଛି ବିଜେପି ପାଇଁ ବଡ଼ ପ୍ରଶ୍ନ। ସେହିଭଳି ବିଜୁ ଜନତା ଦଳର ସଂଖ୍ୟାକୁ ଯଦି ଆମେ ଟିକେ ଦେଖିବା, ତାହେଲେ ଯେଉଁ ସଂଖ୍ୟା ରହିଛି 50, ସେଥିରେ ବିଜୁ ଜନତା ଦଳ କେବଳ ଜଣେ ପ୍ରାର୍ଥୀଙ୍କୁ ହିଁ ରାଜ୍ୟସଭାକୁ ସିଧାସଳଖ ଭାବରେ ନିର୍ବାଚିତ କରିପାରିବ। ଏବଂ କଂଗ୍ରେସର ସଂଖ୍ୟାକୁ ଯଦି ଆମେ ଦେଖିବା ଯେ 14 ଯେଉଁ ସଂଖ୍ୟା ରହିଛି, କଂଗ୍ରେସ ଏକାକୀ କୌଣସି ପ୍ରାର୍ଥୀଙ୍କୁ ରାଜ୍ୟସଭାକୁ ନିର୍ବାଚିତ କରିପାରିବ ନାହିଁ ବା ପଠାଇ ପାରିବ ନାହିଁ। ଏହିସବୁ ଅଙ୍କକୁ ବୁଝିବା ପରେ ଆମେ ଯଦି ଆଉ ଟିକିଏ ଭଲ ଭାବେ ଜାଣିବାକୁ ଚେଷ୍ଟା କରିବା ଯେ କ'ଣ ସମ୍ଭାବନା ହେଇପାରେ, କିଏ ଅଧିକ ପ୍ରାର୍ଥୀ ପଠାଇ ପାରନ୍ତି ଏବଂ କେଉଁ କେଉଁ ଅପସନ୍ ଗୁଡ଼ିକ ରହିଛି ବିଭିନ୍ନ ରାଜନୈତିକ ଦଳ ସାମ୍ନାରେ। ପ୍ରଥମ ଅପସନ୍ ବା 1 ନମ୍ବର ସମ୍ଭାବନା ବୋଲି ଯାହାକୁ ବିବେଚନା କରାଯାଇପାରେ, ସେ ସମ୍ଭାବନାଟି କ'ଣ ଯେ ଯଦି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଚାହିଁବେ, ତାହେଲେ ଚାରି ଜଣ ଯାକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଳିତ ଭାବରେ ରାଜ୍ୟସଭାକୁ ପଠାଇ ପାରିବେ। କାରଣ ଦୁଇ ଜଣ ବିଜେପିରୁ ଯାଇପାରିବେ, ଜଣେ ବିଜୁ ଜନତା ଦଳରୁ ଯାଇପାରିବ ଏବଂ ଚତୁର୍ଥ ପ୍ରାର୍ଥୀ ଯିଏ ହେବେ ଉଭୟ ଦଳର, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସମର୍ଥନରେ ଯାଇପାରିବେ। ମୁଁ କାହିଁକି ଏହାକୁ ପ୍ରଥମ ସମ୍ଭାବନା ବୋଲି କହିଲି? କାରଣ ଅତୀତରେ ଏଭଳି ଅନେକ ଉଦାହରଣ ରହିଛି। ଗୋଟିଏ ଉଦାହରଣ ଆପଣଙ୍କ ସାମ୍ନାକୁ ଆଣିବି, ଯେଉଁଥିରେ ଆପଣ ସ୍ପଷ୍ଟ ଭାବରେ ବୁଝିପାରିବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାଙ୍କୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଦୁଇ ଦୁଇ ଥର ମିଳିତ ଭାବେ ରାଜ୍ୟସଭାକୁ ପଠାଇଛନ୍ତି। ତେଣୁ ଏଥିରେ ଯେ ଗୋଟିଏ ବ୍ୟତିକ୍ରମ ଏଥର ଦେଖାଦେବ, ସେ କଥା କୁହାଯାଇ ନପାରେ। ଉଭୟ ଦଳ ଚିନ୍ତା କରିପାରନ୍ତି ଏଭଳି ଜଣେ ପ୍ରାର୍ଥୀଙ୍କୁ ମିଳିତ ଭାବରେ ରାଜ୍ୟସଭାକୁ ପଠାଇବା ପାଇଁ, ଯାହାର ସମ୍ଭାବନା ଅଧିକ ରହିଛି ଏବଂ ରାଜନୈତିକ କାରଣ ବି ତାର ରହିଛି। କାରଣ ବିଜୁ ଜନତା ଦଳର ଯେଉଁ ରାଜନୈତିକ ଚରିତ୍ରଟି ରହିଛି ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଯେଉଁ ରାଜନୈତିକ ବ୍ୟକ୍ତିତ୍ୱଟି ରହିଛି, ତାକୁ ଯଦି କେହି କେବେ ବୁଝିବାକୁ ଚେଷ୍ଟା କରେ, ତାହେଲେ ସେ କେବେ କେନ୍ଦ୍ରରେ ଥିବା ସରକାରଙ୍କ ସହିତ ବା କେନ୍ଦ୍ରରେ ଶାସନ କରୁଥିବା ରାଜନୈତିକ ଦଳ ସହିତ ସେ ଶତ୍ରୁତା ଆଚରଣ କରିବାକୁ ପସନ୍ଦ କରନ୍ତି ନାହିଁ, ବରଂ ମିତ୍ରତା ସ୍ଥାପନ କରିବା ପାଇଁ ସବୁବେଳେ ପ୍ରୟାସ କରିଛନ୍ତି। ଏହି ଅନୁଭୂତିକୁ ଯଦି କେହି ବି ବୁଝିବାକୁ ଚେଷ୍ଟା କରେ, ତାହେଲେ ଯେଉଁଟା ପ୍ରଥମ ସମ୍ଭାବନା ରହିଛି ଯେ ଚତୁର୍ଥ ଆସନ ପାଇଁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ସହମତି ହେବାର ସମ୍ଭାବନା ଅଧିକ। ସେହିଭଳି ଅପସନ୍ ନମ୍ବର 2 ବା ଦ୍ୱିତୀୟ ସମ୍ଭାବନା କ'ଣ ହେଇପାରେ? ଯଦି ବିଜେଡ଼ି ଓ କଂଗ୍ରେସ ଉଭୟ ଚାହାନ୍ତି ମିଳିତ ଭାବରେ ରାଜ୍ୟସଭାକୁ ପ୍ରାର୍ଥୀ ପଠାଇବା ପାଇଁ, ତାହେଲେ ଦୁଇଟି ଯାକ ଦଳ ଯଦି ନିର୍ଣ୍ଣୟ କରନ୍ତି ବା ନିଷ୍ପତ୍ତି ନିଅନ୍ତି, ତାହେଲେ ଏଇ ଚାରୋଟି ଆସନରୁ ଦୁଇଟି ଆସନ ଏମାନେ ନେଇଯାଇପାରିବେ। ତାହା କେମିତି ନା ସଂଖ୍ୟାକୁ ଟିକେ ଆମକୁ ବୁଝିବାକୁ ପଡ଼ିବ ଯେ 50ଟି ଆସନ ରହିଛି ବିଜୁ ଜନତା ଦଳ ପାଖରେ ବା 50 ବିଧାୟକ ଅଛନ୍ତି ବିଜେଡ଼ି ପାଖରେ, 14 ବିଧାୟକ ଅଛନ୍ତି କଂଗ୍ରେସ ପାଖରେ। 50 14 ମିଶାଇଲେ 64 ଏବଂ ପ୍ରଥମ ପସନ୍ଦ ଭୋଟ ହିସାବରେ ଦେଖିଲେ 31। ତେଣୁ ଦୁଇ ଜଣ ପ୍ରାର୍ଥୀ ଯଦି ବିଜେଡି ଏବଂ କଂଗ୍ରେସ ଚାହାନ୍ତି, ମିଳିତ ଭାବେ ରାଜ୍ୟସଭାକୁ ପଠାଇ ପାରିବେ। ଏ ଅପସନ୍ ବି ରହିଛି ବିଜେଡି ଆଉ କଂଗ୍ରେସ ପାଖରେ। କିନ୍ତୁ ଏହାର ସମ୍ଭାବନା ଟିକିଏ କମ୍, କାରଣ ବିଜେଡି କେବେ ଚାହିଁବ ନାହିଁ ଭାରତୀୟ ଜନତା ପାର୍ଟିକୁ ଅସନ୍ତୁଷ୍ଟ ବା କ୍ଷୁବ୍ଧ କରିବା ପାଇଁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ କ୍ଷୁବ୍ଧ କରିବା ପାଇଁ। ଏହା ବିଜୁ ଜନତା ଦଳର ରାଜନୈତିକ ଇତିହାସ ହିଁ ସୂଚାଉଛି। ଏବଂ କଂଗ୍ରେସକୁ ସମର୍ଥନ କରିବା ପାଇଁ ନବୀନ ପଟ୍ଟନାୟକ ଯେ ପ୍ରସ୍ତୁତ ଅଛନ୍ତି, ତାହା ମଧ୍ୟ କୌଣସି ଭାବରେ ସୂଚନା ମିଳୁନାହିଁ। କିଛିଦିନ ପୂର୍ବରୁ ପିସିସି ସଭାପତି ଭକ୍ତ ଦାସ ଗୋଟିଏ ଅନୁରୋଧ କରିଥିଲେ ଯେ ଯଦି ବିଜେଡି ଚାହେଁ ବା ନବୀନ ପଟ୍ଟନାୟକ ଚାହାନ୍ତି, ତାହେଲେ ମିଳିତ ଭାବେ ରାଜ୍ୟସଭା ପାଇଁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଜଣେ ପ୍ରାର୍ଥୀଙ୍କୁ ପଠାଯାଇପାରେ। ଭକ୍ତ ଦାସଙ୍କର ଏ ପ୍ରସ୍ତାବ ବାବଦରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଭକ୍ତ ଦାସଙ୍କ ସହିତ ଆଲୋଚନା କରିବାକୁ ଉଚିତ ମଣିନାହାନ୍ତି। ଆଉ ଏଇ ନିକଟରେ ଯେଉଁ ବିଧାନସଭା ଅଧିବେଶନ ଶେଷ ହେଇଛି, ଏଠି ଏଇଥିରୁ ମଧ୍ୟ ଗୋଟେ ସଂକେତ ମିଳିଛି ଯେ ଯେତେବେଳେ ବିଜେଡି ବାହାରେ ଆନ୍ଦୋଳନ କରୁଥିଲା, ସେତେବେଳେ ଚାଷୀଙ୍କର ସମସ୍ୟା ପ୍ରସଙ୍ଗରେ କଂଗ୍ରେସ ଗୃହ ଭିତରେ ଆଲୋଚନାରେ ରହିଥିଲା, ଭାରତୀୟ ଜନତା ପାର୍ଟି ସହିତ ମୁକାବିଲା କରିଥିଲା ଗୃହ ଭିତରେ, ବିଜେଡି କିନ୍ତୁ କରିଥିଲା ବାହାରେ। ଅର୍ଥାତ୍ କଂଗ୍ରେସ ଏବଂ ବିଜେଡି ଭିତରେ ସମନ୍ୱୟଟିଏ ତିଆରି ହେବା ଭଳି ଲାଗୁନାହିଁ। ଏବଂ ପୂର୍ବର କଥା ମଧ୍ୟ ଆପଣଙ୍କୁ ମନେ ପକାଇବି, ପୂର୍ବ ବିଧାନସଭା ଅଧିବେଶନରେ ଯେତେବେଳେ ନୋ କନଫିଡେନ୍ସ ମୋସନ ଗୋଟିଏ ଆଣିବା ପାଇଁ କଂଗ୍ରେସ ପ୍ରସ୍ତାବ ଦେଇଥିଲା ବିଜୁ ଜନତା ଦଳକୁ ବା ପିସିସି ସଭାପତି ପ୍ରସ୍ତାବ ଦେଇଥିଲେ ବିଜେଡିକୁ, ବିଜେଡି ତାକୁ ମଧ୍ୟ ଗ୍ରହଣ କରିନଥିଲା। ତେଣୁ ଦୁଇଟି ଯାକ ରାଜନୈତିକ ଦଳ ବିଜେଡି ଆଉ କଂଗ୍ରେସ ଭିତରେ ସମଝୋତା ହେବାର ସମ୍ଭାବନା ପ୍ରାୟ କମ୍। ତେଣୁ ଦ୍ୱିତୀୟ ଅପସନଟି ବୋଧ ହୁଏ, ଯଦି କେହି ବୁଝିବାକୁ ଚେଷ୍ଟା କରେ ଯେ ବିଜେଡି ଏବଂ କଂଗ୍ରେସ ମିଳିତ ଭାବେ ପ୍ରାର୍ଥୀ ଚୟନ କରିପାରନ୍ତି ଏ ରାଜ୍ୟସଭା ନିର୍ବାଚନରେ, ହୁଏତ ତାହା ହେବାର ସମ୍ଭାବନା ଯଥେଷ୍ଟ କମ୍ ବା ଏକରକମ ସମ୍ଭାବନା ନାହିଁ। ତୃତୀୟ ଅପସନ୍ ବା ତୃତୀୟ ସମ୍ଭାବନାଟି କ'ଣ? ଯେ ଜଣେ ପ୍ରାର୍ଥୀଙ୍କୁ କଂଗ୍ରେସ ବାଛିବ, ସେ କଂଗ୍ରେସ ଦଳର ସଦସ୍ୟ ହେଇନଥିବେ ଏବଂ ଜଣେ ସେଇଭଳି ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହେଇଥିବେ। କଂଗ୍ରେସ ତାଙ୍କୁ ବାଛିବ ଏବଂ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଦେବ। ତାହେଲେ ଉଭୟ ଦଳ ପକ୍ଷରୁ ସମର୍ଥନ ପାଇଲା ପରେ ଯିଏ ଛିଡ଼ା ହେବେ, ସେ ନିଶ୍ଚିତ ଭାବରେ ରାଜ୍ୟସଭାକୁ ଯାଇପାରିବେ ଏବଂ ବିଜୁ ଜନତା ଦଳର ଯେଉଁ ଥିଓରିଟି ରହିଛି ସମଦୂରତା ବା ଇକ୍ୱିଡିଷ୍ଟାନ୍ସ, ସେ ଥିଓରି ମଧ୍ୟ ବଳବତ୍ତର ରହିପାରିବ। କିନ୍ତୁ ବଡ଼ କଥାଟି ହେଉଛି ଯେ ବିଜେଡ଼ି କଂଗ୍ରେସର ଏଭଳି ପ୍ରସ୍ତାବରେ ରାଜି ହେବ କି? ରାଜି ହେବାର ସମ୍ଭାବନା ନାହିଁ କହିଲେ ଚଳେ। ଏବେ ଆସିବା ଶେଷ ବା ଚତୁର୍ଥ ଅପସନ୍ କ'ଣ ରହିଛି। କଂଗ୍ରେସ ପାଖରେ ସଂଖ୍ୟା ନାହିଁ, ତେଣୁ କଂଗ୍ରେସ କାହାକୁ ପ୍ରାର୍ଥୀ ଦେବ ନାହିଁ। ବିଜୁ ଜନତା ଦଳ ଆବଶ୍ୟକୀୟ ସଂଖ୍ୟା ନାହିଁ ଦ୍ୱିତୀୟ ପ୍ରାର୍ଥୀଙ୍କୁ ପଠାଇବା ପାଇଁ, ତେଣୁ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ ଭାବରେ ଚୟନ କରିବ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଯାହାକୁ ଚୟନ କରିବ, ସିଏ ରାଜ୍ୟସଭାକୁ ନିର୍ବାଚିତ ହେବେ। ଏବଂ ଭାରତୀୟ ଜନତା ପାର୍ଟି ଏକଥା ଦୃଢ଼ୋକ୍ତି ପ୍ରକାଶ କରିଛି ଯେ ଚାରୋଟିରୁ ତିନୋଟି ଆସନ ଭାରତୀୟ ଜନତା ପାର୍ଟି ନେବାକୁ ଯାଉଛି ବା ତିନି ଜଣଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭାକୁ ପଠାଇବାକୁ ଯାଉଛି। ତ ଗୋଟିଏ ପଟେ ବିଜେପିର ଦୃଢ଼ୋକ୍ତି, ଅନ୍ୟପଟରେ ବିଜେଡି କାହାକୁ ପ୍ରାର୍ଥୀ ଦେବ ନାହିଁ, କଂଗ୍ରେସ କାହାକୁ ପ୍ରାର୍ଥୀ ଦେଇପାରିବ ନାହିଁ। ଅତଏବ ଭାରତୀୟ ଜନତା ପାର୍ଟି ଯାହା କହୁଛି, ସେଇ ଅନୁସାରେ ତିନି ଜଣ ପ୍ରାର୍ଥୀ ପଠାଇବା ଏକ ପ୍ରକାର ନିଶ୍ଚିତ। ଇଏ ହେଉଛି ଚତୁର୍ଥ ବା ଶେଷ ଅପସନ୍। ପରିଶେଷରେ ରାଜ୍ୟସଭା ନିର୍ବାଚନ ନେଇ ଯେଉଁ ଅଙ୍କଟି ମୁଁ ଆପଣଙ୍କ ପାଖରେ ରଖିଲି, ଯେଉଁ ଚାରୋଟି ସମ୍ଭାବନାର କଥା କହିଲି, ଏ ବାବଦରେ ଆପଣମାନେ ଟିକେ ଟିକେ ବିଶ୍ଳେଷଣ କରନ୍ତୁ, ଭଲ ଭାବେ ଅନୁଶୀଳନ କରନ୍ତୁ ଏବଂ ଏଇ ଚାରୋଟି ସମ୍ଭାବନାକୁ ଆପଣମାନେ କିଭଳି ଦେଖୁଛନ୍ତି, ଏଇ ସମ୍ଭାବନା ଭିତରୁ କେଉଁ ସମ୍ଭାବନାଟି ଅଧିକ ଗ୍ରହଣୀୟ ହେବ ବିଭିନ୍ନ ରାଜନୈତିକ ଦଳ ପାଇଁ, ସେ ବାବଦରେ ଆପଣଙ୍କର ମତାମତ ମଧ୍ୟ ଟିକେ ନିଶ୍ଚୟ ରଖନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।